ତ ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ମୁଁ ବି ପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ବି ଭୁବାଇକର। ତ ଆଜି ହେଲା ସଣ୍ଡେ, ତ କୁଆଡ଼େ ଯିବା? Sunday ride. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ବଜାଇ ଅଲ୍ କରିଦିଅନ୍ତୁ, କାହିଁକିନା ମୋର ଏମିତି ନୂଆ ନୂଆ ଭିଡ଼ିଓ, ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ସଣ୍ଡେ ରାଇଡ଼୍ର ମଜା ନିଅନ୍ତୁ। ଏବେ ଆମେ ଯିବା ଚିଲିକା ଅଭିମୁଖେ। କେଉଁଠିକି? ଚିଲିକା। ତ ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ଆଉ ହଁ, ଇନଷ୍ଟାଗ୍ରାମ ଆଇଡ଼ିକି ମଧ୍ୟ ଫଲୋ କରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ତ ଏବେ ଯିବା। ମୁଁ ବର୍ତ୍ତମାନ ହାଇୱେ ଉପରେ ପହଞ୍ଚି ସାରିଲାଣି, ସିଧା ବ୍ରହ୍ମପୁର ରୋଡ଼ରେ। ଆଉ ତ ହଁ, ତେଲ ମଧ୍ୟ କମ୍ ଅଛି। ଆଗ ଫୁଏଲିଂ କରିବା, ଫୁଏଲିଂ ପରେ ସିଧା ରାଇଡ଼୍ରେ ଯିବା। ତ ରାଇଡ଼୍କି ଏନ୍ଜୟ କରିବା। ଆଉ ତ ସମୟ ମିଳୁନି, ସପ୍ତାହ ସାରା ଡ୍ୟୁଟି, କେବଳ ସଣ୍ଡେ ଛୁଟି। ତ ସଣ୍ଡେ ଯେମିତି ହେଲେ ସପ୍ତାହକୁ ଗୋଟେ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଡେରି ନକରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଇନଷ୍ଟାଗ୍ରାମ ଆଇଡ଼ିକି ମଧ୍ୟ, ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଡିସପ୍ଲେ ଉପରେ ଲିଙ୍କ୍ ହେଉଥିବ, ତାକୁ ଯାଇକି ଫଲୋ କରନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତେବେ ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ଆଗକୁ ବଢ଼ିବା। ଆଉ ଭୁବନେଶ୍ୱର ତ ଦେଖୁଥିବେ, ଦିନ 1ରେ ବାହାରିଲି, ଦେଖିବା କେତେବେଳକୁ ପହଞ୍ଚିବା, ପୁଣି ରିଟର୍ଣ୍ଣ ଅଛି। ଚାଲ।
ତ ଏବେ ଆମେ ନୟାପଲ୍ଲୀ ମାନେ ଓଭର ବ୍ରିଜ୍ ଉପରୁ ତଳକୁ ଖସିବା, କାହିଁକିନା ଗାଡ଼ିରେ ପେଟ୍ରୋଲ ପକାଇବାର ଅଛି ଆଉ ଆମକୁ ବି ଖାଇବାର ଅଛି। ତ ଚାଲନ୍ତୁ ତଳକୁ ଯିବା। ଆଉ 300। ତ ଫୁଏଲ୍ ଅପ୍ ହେଇଯାଉଛି ଗାଡ଼ି। ଫୁଏଲ୍ ଅପ୍ ପରେ ଆଗକୁ ବଢ଼ିବା, ଆଉ ତାପରେ ଆମର ପେଟ ପୂଜା, ଆଗକୁ ବଢ଼ିବା। ତ ଏବେ ଫୁଏଲ୍ ଅପ୍ ହେଲା। ଏୟାର ତ ଗାଡ଼ିରେ ଠିକ୍ ଅଛି, ଚେକଅପ୍ ହେଇଯାଇଥିଲା କାଲି ରାତିରେ, ମୁଁ କରିଦେଇଥିଲି। ବର୍ତ୍ତମାନ ଗାଡ଼ିରେ ଦେଖୁଛି ତିନିଟା ଖୁଣ୍ଟି 300 ଟଙ୍କାରେ। ଏବେ ଯିବା ଆଗକୁ ପୁରା ଏମିତି। ଆଉ ଗାଡ଼ି ଧରି ଏମିତି ଚଲେଇବା କଥା ନୁହେଁ। ଆପଣ ଦେଖିଲେ ଆଗରେ ଗୋଟେ KTM ଗଲା, କେଉଁ ରେଟ୍ରେ ଯାଉଛି। ଭାଇ ପୁରା ଗରମ ହେଇଯାଉଛନ୍ତି। ହଉ ଛାଡ଼, ଆମେ ଆଗକୁ ବଢ଼ିବା। Let's go. Baramunda ପାଖାପାଖି ପହଞ୍ଚିଗଲାଣି ଆମେ। ତ ଆଗରେ ବହୁତ ଟ୍ରାଫିକ୍ ଦେଖିପାରୁଥିବେ। ତ ବାବା, ଟ୍ରାଫିକ୍ରୁ ବାହାରିବାଟା ବହୁତ ମୁସ୍କିଲ ଯାହା ଜଣାପଡ଼ୁଛି, ବହୁତ ଗହଳି। ଆଉ ଆଗରେ ଯେଉଁ ଗାଡ଼ିଟା ଯାଉଛି ତା ଦେହରେ ମିନି ପଞ୍ଜାବ ଲାଗିଛି, ଆପଣ ଦେଖିପାରୁଥିବେ। ଟ୍ରାଫିକ୍। ଆଉ ବାଇକ୍ ଦେଖନ୍ତୁ, କୁଆଡ଼େ ପୁରେଇକି ଯାଉଛନ୍ତି? ରାସ୍ତା ନାହିଁ, ଗାଡ଼ି ପଶିକି ଗାଡ଼ି ନେଇକି ଯାଉଛନ୍ତି। ବାବା, କି ଗହଳି! ଗହଳିରୁ ବାହାରୁ ବାହାରୁ ଦେହ ହାତ କଣ ହେଲା। ଆଉ ଏଠି ଆପାର୍ଟମେଣ୍ଟ ମାନେ ତିଆରି ଚାଲିଛି। ଆଉ ଆଗରେ ଡିଏନ୍ ରେଗାଲିଆ। ଏ ନୂଆ ଓଭରବ୍ରିଜଟା କାମ ସରିଗଲାଣି, ଆଗରୁ ଚାଲିଥିଲା। ମୁଁ ବହୁତ ଦିନ ହେଲା ଆସିନଥିଲି, କାରଣ ଡିଏନ୍ ରେଗାଲିଆ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଡିଏନ୍ ରେଗାଲିଆ ସବୁକିଛି ଅଛି। ଆପଣମାନେ ଆସିବେ ଏଠିକି କିଣାକିଣି କରିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଜାଗା। ତ ଜଟଣୀ ରୋଡ଼, ମାନେ ଜଟଣୀ ଗେଟ୍ କ୍ରସ୍ କରିସାରିଲୁଣି, ଏବେ ଆଗକୁ ବଢ଼ିବା। ତ ରାସ୍ତା ସାରା ଜଟଣୀ ରୋଡ଼ ଯାଏ ଏମିତି ରାସ୍ତା କାମ ହେଉଛି, ଆଗକୁ ତ ହେଉଥିବ। ପୁଣି ରାସ୍ତା କାମ ବହୁତ ଟାଇମ୍ ଲାଗିଗଲା ଏଇଠି ଏଇତକ। ଫୋର୍ଡ ଏଣ୍ଡେଭର। ପାହାଡ଼ ଦେଖିପାରୁଥିବେ। ଖୋର୍ଦ୍ଧା ପାଖାପାଖି ହେଇଗଲୁଣି ବର୍ତ୍ତମାନ ଆମେ। ଦେଖନ୍ତୁ, ଆଗରୁ ଯେଉଁ ନଜାରାଟା ଆପଣ ଦେଖିବେ ନା, ପୁରା ମସ୍ତ। ସେଥିପାଇଁ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଯେମିତି ହେଲେ। ଭିଡ଼ିଓଟା ଲଙ୍ଗ ହେଇପାରେ, ସେଥିପାଇଁ ମୁଁ ଭାବୁଛି ଦୁଇଟା ପାର୍ଟ କରିଦେବି, ଦେଖିବା କ'ଣ ହେଉଛି। ଆଉ ଓଭରବ୍ରିଜ୍ ଉପରୁ ପାହାଡ଼ର ନଜାରା, ଯେହେତୁ ଆଗରେ ଗୋଟେ ଇଏ ଅଛି, ଟିକେ ହାଇଟ୍ରୁ ଆପଣଙ୍କୁ ନଜାରାଟା ବହୁତ ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ପୁରା ପୁରା ସାମ୍ନାରେ। ପୁରା ଟ୍ରାଫିକ୍ ପଛରେ I think accident ଫାକ୍ସିଡେଣ୍ଟ ହେଇଛି। ଆଗରେ କ୍ରେନ୍ ଫ୍ରେନ୍ ଆସିଛି, ଥୁଆ ହେଇଛି। ତ କି ଗାଡ଼ି କ'ଣ ଏମିତି ପୁରା ରୋଡ଼ ମଝିରେ? ବହୁତ ଜୋରରେ ଟ୍ରାଫିକ୍ ହେଇଛି ଖୋର୍ଦ୍ଧା ରୋଡ଼ ଠାଇଁ। ବସ୍ ପଛରେ ପୁରା ମାଡ଼ ହେଇଛି। ତ ଧୂଆଁଟା ଉପରକୁ ଉଠୁଛି। ଗାଡ଼ି ଚାଲିଛି, ପାହାଡ଼ ନଜାରା, କ୍ୟାମେରା ଚାର୍ଜ ନାହିଁ। ତ ଯେତିକି ସାଉଣ୍ଡଟା ଶୁଣିପାରିଲ ତ, ସୁପର ବାଇକ୍ ଗଲା। ତ ତିନି ଚାରିଟା ହାୟାବୁସା ବୋଧେ ରାଇଡ୍ ଖତମ କରି ବାପିସ ଭୁବନେଶ୍ୱର ଯାଉଛନ୍ତି। ତ ଦେଖିପାରୁଥିବେ ନଜାରା। ଆଉ ଟିକେ ନକୁ ଆଗକୁ ନେଇଯାଏ। କ୍ୟାମେରା ତ ଚାର୍ଜ ନାହିଁ, ତଥାପି ଦେଖେଇ ଦେଉଛି, ନହେଲେ ନାହିଁ ମୋବାଇଲରେ ଭିଡ଼ିଓ କରିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। କେମିତି ଲାଗୁଛି ପୁରା ଦେଖୁଛନ୍ତି ତ। ପୁରା ନଜାରାଟା ପୁରା ମସ୍ତ ଲାଗୁଛି, ଆପଣ ଦେଖିପାରୁଥିବେ। ହେଲେ ଫାଇନାଲି ହୋଟେଲରେ ପହଞ୍ଚିଗଲୁଣି। ଅର୍ଡ଼ର ଦେବା ତ ମୋବାଇଲ ଭିଡ଼ିଓ ମୋବାଇଲରେ ଏବେ ରେକର୍ଡ଼ିଂ କରିବା। Let's go.
ଭାଇ, ଆସିଗଲା ଆସିଗଲା ମାଛ ଭାତ, ଚାଲ ଖାଇବା ଷ୍ଟାର୍ଟ ହଉ।
ତ ଏବେ ଆମେ ଚିଲିକା ରୋଡ଼ରେ, ଆଉ 2-3 କିଲୋମିଟର, 2-3 କିଲୋମିଟର। ତ ଦେଖିବା କେତେ ସମୟ ଲାଗୁଛି ଆମକୁ ପହଞ୍ଚିବାକୁ।
ଫାଇନାଲି ପହଞ୍ଚିଗଲେ, ତ ଏନ୍ଜୟ କରିବା। ଆଉ ଏଇଠି ବୋଟ୍ରେ ବସିବାର ରେଟ୍ ଚାର୍ଟ। ବୋଟ୍ରେ ବସିବାକୁ ବହୁତ ମନ ଥିଲା, ଦେଖିଲା ବେଳକୁ କାଳିଜାଇ ଯିବା ପାଇଁ 1500 ଟଙ୍କା, ତ ସେଥିପାଇଁ କ୍ୟାନସଲ୍।
ତ ଦେଖିପାରୁଥିବେ, ଏଇଠି ଚିଲିକାର ଦୃଶ୍ୟ ୱାଇଡ଼ ଆଙ୍ଗେଲରେ ଦେଖାଉଛି ସୂର୍ଯ୍ୟ ଓ ଯାଇ ପାଖରେ, ଏ ଯେଉଁ ସରି କ'ଣ, ଚିଲିକାରେ ପହଞ୍ଚିଗଲୁଣି। ଯେଉଁ ବାଲୁଙ୍ଗାର ପାଖରେ ଥିବା ଚିଲିକା। ଆଉ ଏଠି ଦେଖିପାରୁଥିବେ ଟାପୁ ପାହାଡ଼ ଅଛି ଚିଲିକା ଭିତରେ। ଆଉ ସକାଳୁ ବାହାରିଲା ବେଳକୁ କେଉଁ ଜାଗାକୁ ଯିବି ଜାଣିନଥିଲି, ତଥାପି ଗାଡ଼ି ଧରି ବାହାରି ଆଇଲି ଆଉ ଏଇ ଜାଗାରେ ଶେଷରେ ପହଞ୍ଚି ଯାଇଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଚିଲିକାର ଦୃଶ୍ୟ। ତ ଦେଖାଉଛି ଆପଣଙ୍କୁ, ଏଇଠି ବୋଟ୍ ଯାଇ ସେଠି ଗୋଟେ ବୋଟ୍ ଗୁରା, ସେଠି ଗୋଟେ ସବୁ ବୋଟ୍ ଗୁରା ସେଠି। ତ ଦେଖି ତ ପାରୁଥିବେ ଆପଣମାନେ, ସନସେଟ୍ରେ ଆମେ ସନ୍ଧ୍ୟାବେଳ ହେଇଛି। ତ ଏବେ ଦେଖିପାରୁଥିବେ ଡଙ୍ଗାମାନେ ଆସୁଛନ୍ତି, ଯାଉଛନ୍ତି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବନ୍ଧୁମାନେ, ଆପଣମାନେ ଦେଖିଲେ ତ ଚିଲିକା। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ ମୋତେ ଯେମିତି ହେଲେ। ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ ଆଉ କ୍ୟାମେରା ସୁଇଚ୍ ଅଫ୍। ତ ଯିବା, ଟାଟା, ବାଏ ବାଏ।
ତ ଟାଟା, ବାଏ ବାଏ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ଅଛନ୍ତି ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍, ଆଉ ଯେଉଁ ଭାଇମାନେ ପୁରୁଣା ଅଛନ୍ତି ପ୍ଲିଜ୍ ସେୟାର କରନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ସେୟାର କରନ୍ତୁ। ଦେଖିପାରୁଛନ୍ତି ବୋଟ୍ ଯାଉଛି, କେତେ ସୁନ୍ଦର ଦୃଶ୍ୟ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ଲିଙ୍କ୍ ତଳେ ଦେଇଦେବି। Tata, bye bye, ride safe, ride hard.